ମୁମ୍ବାଇ ଗଲେ ନବୀନ ପଟ୍ଟନାୟକ। ସର୍ଭାଇକାଲ ଆର୍ଥରାଇଟିସ୍ର ଚିକିତ୍ସା ପାଇଁ ମୁମ୍ବାଇ ଯାଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। 22 ତାରିଖରେ ମୁମ୍ବାଇ କୋକିଲାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ହେବ ଅସ୍ତ୍ରୋପଚାର ଚିକିତ୍ସା। ଏଥିପାଇଁ ମୁମ୍ବାଇରେ ଡାକ୍ତରଙ୍କ ସହିତ ଯୋଗାଯୋଗରେ ଅଛନ୍ତି ପ୍ରଖ୍ୟାତ ହୃଦରୋଗ ବିଶେଷଜ୍ଞ ଡାକ୍ତର ରମାକାନ୍ତ ପଣ୍ଡା। ନବୀନଙ୍କ ପାଇଁ ଚାରିଆଡ଼ୁ ଛୁଟିଛି ଆଶୁ ଆରୋଗ୍ୟ କାମନା। ନବୀନ ନିବାସରେ ମହିଳା ନେତ୍ରୀମାନେ କଳସ ବସାଇ ଶଙ୍ଖ ହୁଳୁହୁଳି ପକାଇ ଶୁଭ ମନାସିଛନ୍ତି। ସେହିପରି ବିମାନ ବନ୍ଦରରେ ବିଜେଡିର ବରିଷ୍ଠ ନେତା ଉପସ୍ଥିତ ରହି ନବୀନଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଏୟାରପୋର୍ଟରେ ବିଜେଡି ନେତା ଓ କର୍ମୀଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ହଜାର ହଜାର ଜନତା ଉପସ୍ଥିତ ରହି ଆଶୁ ଆରୋଗ୍ୟ କାମନା କରିଛନ୍ତି।
ନବୀନ ବାବୁଙ୍କୁ କେତେ ଲୋକ ଭଲ ପାଆନ୍ତି, ଆପଣ ଭଲ ପାଇବାର ଗଭୀରତାଟାକୁ ମାପନ୍ତୁ। ତାଙ୍କୁ ଶୁଭକାମନା ଜଣାଇବା ପାଇଁ ଆଜି ଏତେ ସଂଖ୍ୟାରେ, ଏତେ ଉତ୍ସାହରେ ଲୋକେ ଜମା ହେଇଛନ୍ତି। ସମୟ ଗଡ଼ିଲା, ଉତ୍ସାହ ବଢ଼ିଲା। ତେଣୁ ଇଏ ହେଉଛି ଶ୍ରଦ୍ଧାର ନମୁନା, ଇଏ ହେଉଛି ଆନୁଗତ୍ୟ ନୁହେଁ, ଇଏ ହେଉଛି ଆନ୍ତରିକତାର ନମୁନା। ସମସ୍ତେ ଚାହାନ୍ତି ତାଙ୍କର ପ୍ରିୟ ନେତା, ଖାଲି ବିଜୁ ପରିବାର ନୁହେଁ, ଓଡ଼ିଶାବାସୀ ଚାହାନ୍ତି ତାଙ୍କର ପ୍ରିୟ ନେତା, ଜନମାନସର ନେତା ନବୀନ ବାବୁ ଶୀଘ୍ର ଆରୋଗ୍ୟ ଲାଭ କରି ଫେରି ଆସନ୍ତୁ, ପୂର୍ଣ୍ଣ ଆରୋଗ୍ୟ ଲାଭ କରି ଫେରି ଆସନ୍ତୁ, ଓଡ଼ିଶାବାସୀଙ୍କ ସେବାରେ ଲାଗନ୍ତୁ, ନୂଆ ଓଡ଼ିଶା ଗଢ଼ନ୍ତୁ, ଓଡ଼ିଶାବାସୀଙ୍କ ମୁହଁରେ ହସ ଫୁଟାନ୍ତୁ।
ଆଜି ଜନସମୁଦ୍ରରେ ପରିଣତ ହେଇଛି। ଆମ ପରିବାରର ମୁଖିବା, ଆମ ପରିବାରର ମୁରବୀ ସେ ଯାଉଛନ୍ତି ଚିକିତ୍ସା ହେବା ପାଇଁ। ଏବଂ ଇଏ ଏକ ଦଳ କେବଳ ନୁହଁ, ଇଏ ଏକ ଗୋଟେ ଭାବର କଥା। ଏବଂ ଯେତେବେଳେ ନବୀନ ବାବୁ କେବଳ ପୂର୍ବତନ ମୁଖ୍ୟମନ୍ତ୍ରୀ ନୁହନ୍ତି, ବିରୋଧୀ ଦଳ ନେତା ନୁହନ୍ତି, ସେ 4.5 କୋଟି ଓଡ଼ିଆଙ୍କ ହୃଦୟର ସ୍ପନ୍ଦନ। ଆଜି ଚିକିତ୍ସା ହେବା ପାଇଁ ଯାଉଛନ୍ତି। ପ୍ରଭୁ ଜଗନ୍ନାଥ କରନ୍ତୁ ସେ ଶୀଘ୍ର ଆରୋଗ୍ୟ ହେଇ ଫେରି ଆସନ୍ତୁ। ଏଇ ଭାବନା ନେଇ, ଏଇ କଥା କହିବା ପାଇଁ ଟିକେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଜି ହଜାର ହଜାର ସଂଖ୍ୟାରେ ସକାଳ 7ଟାରୁ ଆସିକିରି ଗଦା ହେଇଛନ୍ତି। ଏଭଳି ଜନସମୁଦ୍ର ଆଜି ପ୍ରମାଣିତ କରୁଛି ଏବେ ବି ନବୀନ ପଟ୍ଟନାୟକ ନମ୍ବର 1 ଓଡ଼ିଶା ରାଜନୀତିରେ କେବଳ ନୁହଁ, ଭାରତ ରାଜନୀତିରେ।
ନବୀନ ବାବୁଙ୍କର ଓଡ଼ିଶା ରାଜ୍ୟବାସୀଙ୍କ ପ୍ରତି ଭଲ ପାଇବା ଏବଂ ଓଡ଼ିଶା ରାଜ୍ୟବାସୀ ନବୀନ ବାବୁଙ୍କୁ ଭଲ ପାଇବା, ଏଇଟା ହେଉଛି ତାର ଜ୍ୱଳନ୍ତ ନିଦର୍ଶନ। ତ ଲୋକମାନେ କିଭଳି ଭାବରେ ତାଙ୍କୁ ଭଲ ପାଆନ୍ତି ଟିକେ ଛୋଟ ଦେଖନ୍ତୁ। ବୟସ ହେଲେ ସମସ୍ତଙ୍କର ଟିକେ ଟିକେ ଛୋଟିଆ ଛୋଟିଆ, ସେମିତି କିଛି ମେଜର ପ୍ରୋବ୍ଲେମ୍ ନାହିଁ, ଅଳ୍ପ ଟିକେ ଅଛି। ସେ ତାଙ୍କର ଭଲ ଭାବରେ ଚେକଅପ୍ କରିବେ, କାରଣ ଆଗାମୀ ନିର୍ବାଚନ ଏବେ ଆସିବ, ପଞ୍ଚାୟତ ନିର୍ବାଚନ, ମ୍ୟୁନିସିପାଲିଟି ନିର୍ବାଚନ। ତେଣୁ ସେ ତାଙ୍କର ପୁରା ସମସ୍ତ କାର୍ଯ୍ୟକ୍ରମ ସାରି ଚେକଅପ୍ କରିକି ଆସିବେ। ତେବେ ହଜାର ହଜାର ଲୋକ, କାହାକୁ ଡକାଯାଏନି, ସୋ ମୋଟ ସେମାନେ ଆସିଛନ୍ତି। ତାଙ୍କୁ ନେତାଙ୍କୁ ସେ ଛାଡ଼ିବେ ଏବଂ ଶୁଭକାମନା କରିବେ, ଭଗବାନଙ୍କ ପାଖରେ ପ୍ରାର୍ଥନା କରିବେ କିଭଳି ଭାବରେ ଶୀଘ୍ର ଆସିଲେ ପୁଣି ଓଡ଼ିଶାବାସୀଙ୍କ ସେବାରେ ନିଜକୁ ନିୟୋଜିତ କରିବେ।
ନବୀନ ବାବୁ ହେଉଛି 25 ବର୍ଷର ମୋର ଇଏ ସମ୍ପର୍କ। ବିଜୁ ପଟ୍ଟନାୟକ ଥିଲାବେଳୁ ମୁଁ ସମ୍ପର୍କ ଦେଇକି ତାଙ୍କ ସାଙ୍ଗେ ସାଥ ଦେଇକି ଚାଲିଛି। ଆଜି ଆଖିରୁ ନବୀନ ବାବୁଙ୍କ ପାଇଁକି ମୋ ଆଖିରୁ ଲୁହ। ଏତିକି ପ୍ରାର୍ଥନା କରୁଛି ବାବୁ ସେ କେମିତି ଭଲ ହେଇକି ଆସୁ।
ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ନବୀନ ବାବୁ ଦୀର୍ଘାୟୁ ହୁଅନ୍ତୁ ଆଉ ଆୟୁଷ ତାଙ୍କର ବଢି ଚାଲୁ, ଭଲରେ ଅପରେସନ ହେଇ ଏଠିକି ଫେରନ୍ତୁ। ଆମର ଏତିକି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଶୁଭକାମନା ମନାସୁଛୁ, ପ୍ରଭୁ ତାଙ୍କୁ ଭଲରେ ଭଲରେ ନେଇ ଭଲରେ ଆଣନ୍ତୁ। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।